ନମସ୍କାର ଦର୍ଶକ ବନ୍ଧୁ, ବାହୁଡ଼ା ଯାତ୍ରାରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅର୍ଣ୍ଣଦା। ଭାବ ବିନୋଦିଆ ତୁହି ଭକ୍ତ ବତ୍ସଳ ହରି, ତୋପରି ଆଉ କିଏ ଅଛି ଜଗତେ ସରି। ଯେତେ ଦେଖିଲେ ବି ମନ ବୁଝେ ନା କାହାରି, ଭକତ ଭାବରେ ବନ୍ଧା ତୁହି ଶଙ୍ଖ ଚକ୍ରଧାରୀ। ସତରେ ଯୁଗେ ଯୁଗେ ଭକ୍ତ ପାଇଁ ଭଗବାନ, ଭକତ ନିମନ୍ତେ ତାଙ୍କର ସେହି ଶଙ୍ଖ ଚକ୍ର ଚିହ୍ନ। ଭକ୍ତ ଯେମିତି ଭଗବାନଙ୍କର ପିତା ମାତା ବନ୍ଧୁ ସଖା, ଆଉ ସେଇ ଭକ୍ତ ପାଇଁ ଭଗବାନଙ୍କର ନାମ ହୋଇଛି କୃପା ସିନ୍ଧୁ। ଏଇ ମିଛ ଦୁନିଆରେ ଗୋଟିଏ ସତ, ସେ ହେଉଛି ଜଗନ୍ନାଥ, ଯିଏକି ସବୁ ଅସମ୍ଭବକୁ ସମ୍ଭବ କରାଇ ପାରିଛନ୍ତି। ଆଜିର ଏଇ ବିଶ୍ୱ ମହାମାରୀ ସଙ୍କଟ ଭିତରେ ମହାପ୍ରଭୁଙ୍କର ମହାବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବାଧା ବିଘ୍ନ ଭିତରେ ମଧ୍ୟ ଅତି ସୁନ୍ଦର ଓ ସରଳ ଭାବରେ କରାଇ ସାରା ଜଗତକୁ ସେ ପ୍ରମାଣ କରିଛନ୍ତି ସେ ହେଉଛନ୍ତି ଶ୍ରେଷ୍ଠ, ସେ ସର୍ବ ମହାନ। ସବୁବେଳେ ମହାପ୍ରଭୁ ବଡ଼ ଦେଉଳ ଭିତରେ ରହି ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ହେଲେ ବର୍ଷକୁ ଥରଟିଏ ସେ ଇଚ୍ଛା କରନ୍ତି ନିଜେ ଚାଲି ଚାଲି ଆସି ବାହାରକୁ ଆସି ଭକ୍ତଙ୍କୁ ଦର୍ଶନ କରିବେ ବା ଭକ୍ତ ସେମାନଙ୍କୁ ଦର୍ଶନ ଦେବେ, ଭକ୍ତ ସହିତ କୋଳାହଳ କରି ଆଲିଙ୍ଗନ କରିବେ, ଭକ୍ତର ଭାବନା ସହିତ ହଜିଯିବେ, ମଜିଯିବେ, ନିଜେ ନାଚି ନାଚି ଏ ସାରା ଜଗତକୁ ନଚେଇବେ, ଯାହାକୁ ଆମେ ଜାତ କହିଥାଉ। ତାଙ୍କର ସେଇ ପବିତ୍ର ଜାତ ଭିତରେ ହେଉଛି ରଥଯାତ୍ରା। କଥାରେ କୁହାଯାଏ, ମା ନଥିଲେ ମାଉସୀ ଅଛି। ମାର ସ୍ନେହ ଶ୍ରଦ୍ଧା ପବିତ୍ର କାନିଠାରୁ ମାଉସୀର ସ୍ନେହ ଶ୍ରଦ୍ଧା ନିଆରା ଓ ଉର୍ଦ୍ଧ୍ୱରେ ବୋଲି ପ୍ରମାଣ କରେଇଛନ୍ତି ପ୍ରଭୁ ଜଗନ୍ନାଥ। ଯେଉଁ ମା, ମାଉସୀ, ଭାଇ, ଭଉଣୀ, ପତ୍ନୀ ସମସ୍ତଙ୍କୁ ନେଇ ସମ୍ପର୍କ ବନ୍ଧା ବୋଲି ଦର୍ଶାଇଛନ୍ତି ପ୍ରଭୁ। ଭାଇ ଭଉଣୀକୁ ସାଙ୍ଗରେ ନେଇ ପ୍ରଭୁ ବାହାରି ଯାଆନ୍ତି ମାଉସୀ ଘରକୁ, ଅର୍ଥାତ୍ ନିଜର ଜନ୍ମବେଦୀକୁ, ଯାହାକୁ କୁହାଯାଏ ଗୁଣ୍ଡିଚା ଯାତ୍ରା। ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟରେ ପଡ଼ିଥାଏ ଏହି ଗୁଣ୍ଡିଚା ଯାତ୍ରା, ଯେଉଁଦିନ ପ୍ରଭୁ ରଥଯାତ୍ରା କରି ଶ୍ରୀକ୍ଷେତ୍ରରୁ ବାହାରି ଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ। ଧର୍ମପତ୍ନୀକୁ ସାଙ୍ଗରେ ନ ନେଇଥିବାରୁ ପତ୍ନୀ ଅଭିମାନ କରି ହେରା ପଞ୍ଚମୀ ଦିନ ପ୍ରଭୁଙ୍କର ରଥ ଭାଙ୍ଗି ଦେଇ ଆସିଥିଲେ ଏବଂ ତାପରେ ପରେ ପ୍ରଭୁ ଜଗନ୍ନାଥ ପତ୍ନୀ ଲକ୍ଷ୍ମୀଙ୍କର ଅଭିମାନକୁ ସମ୍ମାନ ଜଣାଇ ନବମୀ ଦିନ ଫେରିବାକୁ ମନ କରନ୍ତି ନିଜର ପ୍ରିୟତମାଙ୍କ ପାଖକୁ, ଏବଂ ସେଇ ଯାତ୍ରାକୁ କୁହାଯାଏ ବାହୁଡା ଯାତ୍ରା। ତାଙ୍କର ପରିବାର ଭିତରେ ବନ୍ଧୁଗଣ ସାଜିଥାନ୍ତି ଭକ୍ତମାନେ। ସମସ୍ତଙ୍କୁ ନେଇ ଏହି ସୁନ୍ଦର ପରିବାର ବୋଲି ରଚେଇଥିଲେ ଏହି ରଥଯାତ୍ରା ମାଧ୍ୟମରେ। ବାହୁଡା ଯାତ୍ରା, ଯାହାକି ଆଷାଢ଼ ମାସର ଶୁକ୍ଳ ଦଶମୀ ତିଥିରେ ହେବାର ବିଧି ରହିଛି। ଆଜିର ଏହି ବାହୁଡା ଯାତ୍ରାରେ ପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ପହଣ୍ଡି ବିଜେ କରି ରଥ ରୂଢ଼ ହୋଇ ଫେରି ଯାଇଛନ୍ତି ସିଂହଦ୍ୱାରକୁ। ଆଜି ସକାଳ 7:45ରେ ମଙ୍ଗଳାର୍ପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଠିକ୍ 8ଟାରେ ବାହୁଡ଼ା ପହଣ୍ଡି କାର୍ଯ୍ୟକ୍ରମ ହୋଇଥିଲା। ପାଦର ଗତିର ପହଣ୍ଡିକୁ କୁହାଯାଏ। ବର୍ଷକୁ 6 ଥର ପହଣ୍ଡି ବିଜେ ହୁଏ। ଏହି ପହଣ୍ଡି ଦୁଇ ପ୍ରକାରର, ଗୋଟିଏ ହେଉଛି ଧାଡ଼ି ପହଣ୍ଡି ଆଉ ଗୋଟିଏ ଗୋଟି ପହଣ୍ଡି। ବର୍ଷକୁ ଧାଡ଼ି ପହଣ୍ଡି 3 ଥର ହୁଏ। ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ବିଜେ, ଶ୍ରୀମନ୍ଦିରରୁ ରଥ ଉପରକୁ ବିଜେ ଏବଂ ଗୁଣ୍ଡିଚା ମନ୍ଦିରରୁ ରଥ ଉପରକୁ ବିଜେ। ଠିକ୍ ସେମିତି ବର୍ଷକୁ 3 ଥର ମଧ୍ୟ ଗୋଟି ପହଣ୍ଡି ହୁଏ। ସ୍ନାନ ମଣ୍ଡପରୁ ଅଣସର ପିଣ୍ଡି ବିଜେ, ଶରଧାବାଲି ରଥ ଉପରୁ ଆଡ଼ପ ମଣ୍ଡପକୁ ବିଜେ ଏବଂ ନୀଳାଦ୍ରି ବିଜେରେ ରଥ ଉପରୁ ରତ୍ନ ସିଂହାସନକୁ ବିଜେ। ଗୁଣ୍ଡିଚା ମନ୍ଦିରର ଅନ୍ୟ ନାମ ହେଉଛି ଜନ୍ମବେଦୀ, ଯାହାକି ରାଜା ଚୋଡ଼ଗଙ୍ଗ ଦେବ କରିଥିଲେ। ଗୁଣ୍ଡିଚା ମନ୍ଦିରରେ 3 ଗୋଟି ଦ୍ୱାର ଅଛି: ସିଂହଦ୍ୱାର, ନାକଚଣା ଦ୍ୱାର ଏବଂ ଉତ୍ତର ଦ୍ୱାର। ନାକଚଣା ଦ୍ୱାର ପୂର୍ବ ଦିଗରେ ଅବସ୍ଥିତ, ଯେଉଁ ଦ୍ୱାର ଦେଇ ପ୍ରଭୁ ମନ୍ଦିରରୁ ବାହାରି ରଥକୁ ଆଗମନ କରନ୍ତି। ଆଉ ସିଂହଦ୍ୱାର ଯାହାକି ପଶ୍ଚିମ ଦିଗରେ ଅବସ୍ଥିତ, ଏହି ଦ୍ୱାର ଦେଇ ପ୍ରଭୁ ରଥରୁ ବାହାରି ମନ୍ଦିର ଭିତରକୁ ବିଜେ କରନ୍ତି। ଏବଂ ତୃତୀୟ ଦ୍ୱାର ହେଉଛି ଉତ୍ତର ଦ୍ୱାର, ଯାହାକି ଉତ୍ତର ଦିଗରେ ଅବସ୍ଥିତ। ପହଣ୍ଡି ବିଜେ ସମୟରେ ଅତି ସୁନ୍ଦର ଦିଶୁଥାଏ ପ୍ରଭୁଙ୍କର ଟାହିଆ, ଯେଉଁ ଟାହିଆ ଦେଖିବାକୁ ଅଶ୍ୱତ୍ଥ ପତ୍ର ପରି।
ବାଉଁଶ କାଠରେ ତିଆରି ହୋଇଥାଏ ଏହି ଟାହିଆ। ଆଉ ଏଇ ଟାହିଆ ପାଇଁ ଦରକାର ହୋଇଥାଏ କିଆ, ଟଗର, ତୁଳସୀ, ରଙ୍ଗଣୀ, ଦୁବଗଛ, ଜରି, ଜମ୍ବୁରା ଆଦି। ଆବଶ୍ୟକ ଥିଲାବେଳେ ମଧ୍ୟ ଆହୁରି ଜଗନ୍ନାଥଙ୍କ ଟାହିଆରେ 37ଟି କାଠ ଲାଗିଥାଏ। ତା ସହିତ ବଳଭଦ୍ରଙ୍କର ଟାହିଆରେ 33 ଗୋଟି କାଠ ଲାଗିଥାଏ। ଏହି କାଠ ଛଡ଼ା ଟାହିଆରେ ମଧ୍ୟ କଦଳୀ ପାଟୁକା ଲାଗିଥାଏ। ସକାଳ 10ଟା ମଧ୍ୟରେ ପହଣ୍ଡି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ସକାଳ 10ଟା 30ରୁ 11ଟା 30 ମଧ୍ୟରେ ତିନି ରଥର ଛେରା ପହଁରା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଯେଉଁଠି ଛେରାର ଅର୍ଥ ହେଉଛି ବହଳିଆ ଘୋରା ଚନ୍ଦନ। ଏହି ଛେରା ପହଁରାରେ ଅନେକ ନୀତି ସମ୍ପନ୍ନ ହୁଏ। ସେହି ନୀତି ମଧ୍ୟରେ ପ୍ରଥମ ନୀତି ହେଉଛି ନିଉଛାଳି, ଯେଉଁଥିରେ ଗଜପତି ମହାରାଜ ଠାକୁରଙ୍କୁ ଦଣ୍ଡ ପ୍ରଣାମ କରିଥାନ୍ତି। ଦ୍ୱିତୀୟ ନୀତି ହେଉଛି ମାଳଚୂଳ ନୀତି, ଯେଉଁଥିରେ ଗଜପତି ମହାରାଜ ପ୍ରଭୁଙ୍କୁ ଫୁଲମାଳ, ଦୟଣାମାଳ, ଚନ୍ଦନ ଆଦି ଅର୍ପଣ କରନ୍ତି। ତୃତୀୟ ନୀତି ହେଉଛି ପୁଷ୍ପାଞ୍ଜଳି, ଯେଉଁଥିରେ ଗଜପତି ମହାରାଜ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରନ୍ତି। ଏବଂ ପରବର୍ତ୍ତୀ ନୀତି ହେଉଛି ଆରତୀ ନୀତି। ଏଥିରେ ଗଜପତି କର୍ପୂର ଆରତୀ କରନ୍ତି ପ୍ରଭୁଙ୍କ ପାଖରେ। ତାପରେ ଚାମର ସେବା ନୀତି। ଏହି ଚାମର ସେବା ନୀତିରେ ଗଜପତି ମହାରାଜ ଶ୍ରୀଜୀଉଙ୍କ ସାମ୍ନାରେ ଚାମର ସେବା କରନ୍ତି ଏବଂ ପରେ ପରେ ହୁଏ ଆଲଟ ସେବା ନୀତି। ଆଲଟ ସେବା ନୀତିରେ ଗଜପତି ସୁନା ଆଲଟ, ସୁନା ଚାମର ଧରି ମହାପ୍ରଭୁଙ୍କୁ ଆଲଟ କରନ୍ତି। ବନ୍ଦାପନା ନୀତିରେ ଗଜପତି ପ୍ରଭୁଙ୍କ ପାଖରେ ବନ୍ଦାପନା କରାନ୍ତି। ବିଶେଷ କରି ଛେରା ପହଁରାରେ ଗଜପତି ରାଜା ଚନ୍ଦନକୁ ସ୍ନାନ ମଣ୍ଡପରେ ପ୍ରଭୁଙ୍କ ସାମ୍ନାରେ ଛିଞ୍ଚି କିଛି ଶୁକ୍ଳ ଫୁଲ ପକାଇଥାନ୍ତି ଏବଂ ସେ ସବୁକୁ ସୁନା ଝାଡ଼ୁ ଧରି ସଫା କରିବାରେ ଲାଗନ୍ତି। ଏବଂ ଗଜପତି ମହାରାଜ ଦୁଇ ଖଣ୍ଡ ଲାଲ ବସ୍ତ୍ର ପ୍ରଭୁଙ୍କୁ ମଧ୍ୟ ପ୍ରଦାନ କରନ୍ତି। ତିନି ରଥର ଛେରା ପହଁରା କାର୍ଯ୍ୟକ୍ରମ ଶେଷ ହେଲା ପରେ ଦିବା 11ଟା 25 ମିନିଟରେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଟଣା କାର୍ଯ୍ୟକ୍ରମ ହୋଇଥିଲା। ଏକ ଘଣ୍ଟା ଅନ୍ତରରେ ଅର୍ଥାତ୍ 12ଟା 25 ସୁଦ୍ଧା ସୁଭଦ୍ରାଙ୍କର ଦେବଦଳନ ରଥ ଟଣା କାର୍ଯ୍ୟକ୍ରମ ହୋଇଥିଲା ଏବଂ ଅପରାହ୍ନ 1ଟା 25 ମିନିଟରେ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟଣା କାର୍ଯ୍ୟକ୍ରମ ହୋଇଥିଲା। ମାତା ସୁଭଦ୍ରାଙ୍କ ରଥରେ ବିଜେ କରନ୍ତି ପ୍ରଭୁ ସୁଦର୍ଶନ। ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀକ୍ଷେତ୍ରକୁ ଫେରିବା ବାଟରେ ମାଉସୀ ମା ମନ୍ଦିରରେ ଅଟକନ୍ତି ଏବଂ ମାଉସୀର ହାତ ତିଆରି ସୁଆଦିଆ ପୋଡ଼ପିଠା ଖାଇ ଫେରନ୍ତି, ଯେଉଁ ମାଉସୀ ମା ମନ୍ଦିର ବଳଗଣ୍ଡି ଛକଠାରେ ପଡ଼ିଥାଏ। ବାହୁଡ଼ିବା ସମୟରେ ରାଜନଅରଠାରେ ନନ୍ଦିଘୋଷ ରଥ ପହଞ୍ଚିବା ପରେ ମା ମହାଲକ୍ଷ୍ମୀ ଆସି ଚାହାଣୀ ମଣ୍ଡପଠାରେ ମହାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରନ୍ତି ଏବଂ ଗଜପତିଙ୍କ ଦ୍ୱାରା ରାଜନଅର ସମ୍ମୁଖରେ ଲକ୍ଷ୍ମୀ ନାରାୟଣ ଭେଟ ସମ୍ପନ୍ନ ହୋଇଥିଲା। ଅପରାହ୍ନ 5ଟା ସୁଦ୍ଧା ତିନି ରଥ ଟଣା କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଶେଷ ହୋଇଛି। ବାକି ରହିଲା ଭଗବାନଙ୍କର କାର୍ଯ୍ୟକ୍ରମ ସୁନାବେଶ, ତା ସହିତ ଅଧରପଣା ଏବଂ ନୀଳାଦ୍ରି ବିଜେ। ସମସ୍ତ ଭକ୍ତଗଣ ଅପେକ୍ଷା କରି ରହିଛନ୍ତି ପ୍ରଭୁଙ୍କର ଦେଖିବା ପାଇଁ ସେଇ ଅତି ସୁନ୍ଦର ସୁନାବେଶ କାର୍ଯ୍ୟକ୍ରମ। ଆପଣମାନେ ମଧ୍ୟ ଅପେକ୍ଷା କରନ୍ତୁ, ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖିପାରିବେ ଆମର ସୁନାବେଶ। ବର୍ତ୍ତମାନ ପାଇଁ ଏଇଠି ରହୁଛି, ନମସ୍କାର।